ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ ଚାଉଳକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ରାସନ କାର୍ଡ଼କୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ରାସନ କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। କିନ୍ତୁ ଏବେ ରାଜ୍ୟ ସରକାର ଏହି ସମସ୍ୟାକୁ ଦୂର କରିଛନ୍ତି। କିପରି ନା, ଯେଉଁମାନେ ରାସନ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି, ସେମାନେ ତୁରନ୍ତ ରାସନ କାର୍ଡ଼କୁ eKYC ସଂଯୋଗ କରିନିଅନ୍ତୁ, ନଚେତ୍ ଆପଣ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯିବ। ତ ଏହାର ଅବଧି ମଧ୍ୟ ରାଜ୍ୟ ସରକାର ବଢ଼େଇଛନ୍ତି। ଡିସେମ୍ବର 31 ଯାଏଁ ଏହି ରାସନ କାର୍ଡ଼ eKYC ଆପଣମାନେ କରିପାରିବେ। ତ ଆଗରୁ ଥିଲା ଏହା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହା ଭ୍ୟାଲିଡ଼ିଟି, ତାପରେ ସରିଯିବ। ତ ଏହାକୁ ଅବଧି ରାଜ୍ୟ ସରକାର ବଢ଼େଇଛନ୍ତି ଡିସେମ୍ବର 31 ତାରିଖ ଯାଏଁ। ତାରି ଭିତରେ ଯେଉଁମାନେ କରୁଛନ୍ତି, ସେମାନେ ରାସନ କାର୍ଡ଼ ପାଇପାରିବେ। ରହୁଛି।